ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟା ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦେଖିବା ଆଜିର ବ୍ଲଗ୍ସରେ କ'ଣ କ'ଣ ସବୁ ହେଉଛି। ଆକ୍ଚୁଆଲି ଆମେ ଆସିଛୁ ଘର ପାଇଁ କିଛି ଫୁଲ ଗଛ ନେବା ପାଇଁ। ଦେଖିବା ଏ ନର୍ସରୀରେ କ'ଣ ସବୁ ଅଛି, କେଉଁ କେଉଁ ଗଛ ସବୁ ଅଛି ଆଉ କେଉଁ କେଉଁ ଗଛ ସବୁ ଆମ ଘରକୁ ଯାଉଛି। ଆସନ୍ତୁ ଏବେ ଦେଖିବା।
ଦେଖନ୍ତୁ।
ସିଝିଗଲାଣି। ଏଇଟା ବି ବଢ଼ିଆ ଦେଖାଯାଉଛି।
ଭାଉଜ ଫୁଲ ଗଛ ଦେଖିଛନ୍ତି? ହଁ, ଭଲ ଦେଖାଯାଉଛି। ଭିତରେ ଦେଖିବା ଚାଲ।
ଇନଡୋର ପାଇଁ ଦେଖିଲି ଯିବା। ସେଇଟା ଦେଖିକି ସେଇଟା।
ହୁଁ।
ଏଇଟା ଭଲ ନାହିଁ?
ହୁଁ।
ଭଲ ଦେଖାଯାଉଛି, କିନ୍ତୁ ଏଇଟା କ'ଣ ଏମିତି ସବୁ ପତ୍ର ଟିକେ ଟିକେ ନଷ୍ଟ ହେଇଯାଇଛି ମ।
ଆରେ, ସେ ଆଉ ଥରେ ସେମିତିକା ପୁଣି ହେଇଯିବ।
ଏଇଟା ବଢ଼ିଆ ଦେଖାଯାଉଛି।
ହଁ।
ଏଇଟା ବହୁତ ସୁନ୍ଦର ଦେଖାଯାଉଛି। Greenery greenery. ଖରା ହେଲାଣି ରେ ବହୁତ ସାରା।
ଆରେ ଭାଉଜ, ସେଇ ଗଛ ଗୁଡ଼ା ଦେଖିନି?
କୋଉଟା?
ସେଇଗୁଡ଼ା।
ଏଇଗୁଡ଼ା?
ହୁଁ।
ହଁ, ଏଇଗୁଡ଼ା ବି ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆରେ, କ'ଣ କହିଲେ, ଅଳ୍ପ ପାଣି, ସେ ପାଣିର ମେଜରମେଣ୍ଟ ବି ଟିକେ ଜାଣିବା ଭାରି କଷ୍ଟ। ଏଇଟା ବି ଭଲ ଦେଖାଯାଉଛି ନା? ସୁନ୍ଦର ଦେଖାଯାଉଛି। ସେମିତି ତ ଇଚ୍ଛା ହଉଛି ସବୁତକ ନେଇଯିବାକୁ।
ଆଗରେ ଅଛି ଆଉ, ଚାଲ ଦେଖିବା।
କିନ୍ତୁ ସବୁତକ ନବା ପାଇଁ ନେଇ ହବନି। ଘରେ ତ ଜାଗା ନାହିଁ, ପାଖରେ ପଇସା ବି ନାହିଁ।
ଏଇ ଗଛ ଗୁଡ଼ା ଦେଖ।
ହଁ, ଇଏ ବି ବହୁତ ସୁନ୍ଦର ଦେଖାଯାଉଛି ନା?
ହୁଁ।
ଇଏ ବହୁତ ବଢ଼ିଆ ଦେଖାଯାଉଛି। ଇଏ ବି ବହୁତ ବଢ଼ିଆ ଦେଖାଯାଉଛି। ଏତିକି ତ।
ତୁ ଭାଉଜ ଆଧିରୁ ଗୋଟେ କାଢେ, ଏଇଟା ନେଇଯିବା। ଏଇ ଗଛଟା ହିଁ ଭଲ ଦେଖାଯାଉଛି। ଏଇଟା କାଢେ।
ନେଇଯିବା?
ହଁ, ଏଇଟା କାଢେ।
ହଁ, ମୁଁ ତାଙ୍କୁ କହିଦେଉଛି, ସେ ଆସି କାଟିଦେବେ। ଏଇଟା ଦେଖୁନ, ଏଇଟା କେତେ ସୁନ୍ଦର ସୁନ୍ଦର ଗଛ ସବୁ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ହେ ବୋଉ, ଏ ତୁ ପାଳ ଭୂତ ଭଳିଆ କାହିଁକି? ଏଇଟା କ'ଣ ଧାନ ବିଲ ନା କ'ଣ?
ଆରେ, ଏଇ ଭଲ ଲାଗୁଥିଲା, ସେଥିପାଇଁ ମୁଁ
ପାଳ ଭୂତ ଭଳିଆ ଠିଆ ହେଇଛୁ। ତା ବୋଲି କ'ଣ ତୁ ତା ଭିତରେ ବସିଯିବୁ? କ'ଣ ଥିବ, ବାହାରକୁ ବାହାରେ।
ଏଇ ଗଛଟା ଆମର ଗୋଟେ ନବା।
ହଁ, ନବା ଯେ, ତୁ ତା ଭିତରେ କାହିଁ ବସି? କି ପିଲା ହେ।
ଆଉ ମୁଁ ଗୋଟେ ଭଲ ଗଛ ଦେଖିଛି, ଜାଣିଛୁ ନା? ଗୋଟେ ବେରି ଗଛ।
ବେରି ଗଛ?
ହଁ।
ଆଚ୍ଛା।
ମୁଁ ତା ଦେହରୁ ଗୋଟେ ଖାଇ ବି ଦେଇଛି।
କ'ଣ ଖାଇଛୁ? କ'ଣ ମଞ୍ଜି ନବୁ ନା କ'ଣ ଘରକୁ ଦରକାର ତୋର? ଆଚ୍ଛା।
ଠିକ୍ ଅଛି।
ହୁଁ, ଦେଖୁଛି। ବେରି
ବହୁତ ସାରା ଗଛ ନେଇଗଲୁ, କିନ୍ତୁ ଗୋଟେ ଗୋଟେ ଗଛ ବେରି ଗଛ।
ମୁଁ
ମୋରି।
ଏଇଟା ଆମ ମାମୁଙ୍କ ଦୋକାନ। ଯିଏ ଆସିବେ ଏଠିକି ଆସିକି ନେଇପାରିବେ। ଆମେ ପଇସା ଦେଇକି ନେଉଛୁ, କିନ୍ତୁ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଫ୍ରି ରହିବ।
ମିଛୁଆଟା ଗୋଟେ।
ଛୁଆଟା ଗୋଟେ କ'ଣ?
କାହିଁ କେମିତି ହଉଛ ଦିଟାକ?
ଦେଖ, ନେ।
ସେ ଗୋଟେ ଗଛ ହେଲା 10,000 ଟଙ୍କା କହୁଛି, ଏଇଟା ନବା ଭାଉଜ, ଏଇଟା ନବା ଭାଉଜ, ଏଇଟା ନବା।
ନାଇଁ, ଆମେ ବାଡ଼ଉଛ କ'ଣ? ଗୋଟେ ବାହାରେ ଆସିକି ତମେ ବାଡ଼େଇବ? ଭାରି ବାଡ଼ଉଛ। ବାଡ଼ା, ତୁ ବି ବାଡ଼ା, ତୁ ବି ବାଡ଼ା। ହଁ, ହେଇଯାଉ ଯୁଦ୍ଧ ଆଜି ହେଇଯାଉ।
ଏ ବଡ଼ ଭାଇକି ବାଡ଼େଇବ, ମୁଁ ବାଡ଼େଇଲି, ବଡ଼ ଭାଇକି ବାଡ଼େଇବ।
କ'ଣ ହେଲା?
ସେ ଗଛଟା କହୁଛି ଏଇଟା ନେ।
ଏଇଟା ଗୋଟେ ଭାଇ ଭଉଣୀଙ୍କ ଭିତରେ ଥିବା ପ୍ୟାର।
ସେଟା ଭଲ ନୁହଁ ସେ ଗଛ, ମାନେ ଭଲ ଗଛ।
ବହୁତ ଭଲ ଗଛ।
କୋଉଟା?
ଏଇଟା କେତେ ସୁନ୍ଦର ଦେଖାଯାଉଛି ଏ ଗଛ।
ତାଙ୍କୁ ପଚାରିନି ଏଇଟା କେତେ।
10,000 ବା।
ତୁ ଗୋଟେ ମନ ଇଚ୍ଛା କହୁଛୁ।
ପଚାରେ ଏଇଠି। ବିଜୁ ଭାଇ, ଏଇଟା କେତେ ପଇସା? ଆଁ, 8,000। ଭଲରେ ଦବ ନା ଚୋରି କରିକି ନେବି? ତାହେଲେ ଗଲା ଆଉ ଆଜି।
ଦେଖ ତ, ଆମ୍ବ ପିଜୁଳି ତ ଚୋରି କରୁଥିଲେ କରୁଥିଲେ, ଲାଷ୍ଟ ଫୁଲ ଗଛ ବି ଚୋରି ହଉଛି।
ନା, ଆଜି ଚୋରି ହବ ଏଇ ଗଛଟା ଆଉ ରାତିରେ, ଆଉ ପିଲା ଲଗେଇ ଚୋରି କରିବି ଆଉ ଭଲରେ ଦେବେନି।
ମାନେ କେତେ ବଡ ଚୋର ଇଏ, ପିଲା ଲଗେଇ ଚୋରି କରିବେ।
ଦେଖିବା ଭାଉଜ, କେତେ ଛୋଟ ଛୋଟ ଗଛରେ ଆମ୍ବ ହେଇଛି।
ଛୋଟ ଛୋଟ ଗଛରେ ଆମ୍ବ। ହଁ, ଯାଉଛି ମୁଁ। ଖରାରେ ଆଜି ପୁରା ପାମ୍ପଡ଼। ଏ ମା!
ଆମ୍ବ।
କେତେ ଛୋଟ ଗଛଟା, କେତେ ବଢିଆ ଆମ୍ବ ହେଇଛି ୟା ଦେହରେ।
ମୁଁ ନେଇଯିବି।
ଓ ମାଇ ଗଡ୍, ଦେଖ ଦେଖ ଦେଖ, ଏଇଠି ଦେଖ, ସେ ଛିଡେଇ ସାରିଲାଣି। ରୂପା, ତୋତେ ସେ ଦେଖିବେ। ମୁଁ କହିଦେବି ତାଙ୍କୁ, ତମ ଗଛରୁ ଚୋରି କରୁଛୁ।
ସେ ଦେଖନ୍ତୁ।
ଦେଖ, ଏ ଭାଇ ଭଉଣୀ ଦିଟାକ କି ଚୋର।
ମଶା ଲାଗିଗଲା, ସବୁ ଛିଡ଼ିଗଲା। ଚାଲ।
ତୋ ଫେସ୍ ପୁରା କେମିତି ଦେଖାଲାଣି, ପୁରା ନାଲି ହେଇଗଲାଣି।
ଖରାରେ ବୁଲି ବୁଲିକିନା। ଏ ବୋଉ, ନନା ଦେଖିଦବ ଏବେ, କହିଦବ ତାଙ୍କୁ।
ନନା ଦେଖିଦେବ ତାଙ୍କୁ। ମୁଁ ଚାଲେ ସେଇଠି, ମୁଁ କହିଦେବି ତମ ଗଛରୁ ଆମ୍ବ ଚୋରି କରିଛି ଇଏ।
ତମେ ଛିଡ଼ିଗଲା ତମ ଗଛରେ, ମୁଁ କଣ କରିବି?
ପିଲା।
ମୋ ହାତରେ ନସା ଲାଗିଗଲା।
ନସା ଲାଗିଗଲା ହାତରେ। ଏଇ ଗଛଟା ଗୋଟେ ବହୁତ ସୁନ୍ଦର ଦେଖାଯାଉଛି, ଗଛ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଚାଲୁନ। ମୁଁ କିନ୍ତୁ କ'ଣ ପିଇବି? ମ୍ୟାଚ୍ କରୁନି ଟିକେ। ବ୍ଲାକ୍ କଲର୍ ନାହିଁ।
ଆସିନି, ଆସିଲେ ଦବ।
ପରେ ଆସିବ।
ଏବେ କେତେ ଦିନ?
ଏବେ
ନା, ଏଇଟା ଆସିଲେ ଅଳ୍ପ ଅଳ୍ପ ପାଣି ଦେବୁ ତ ତଳ କଳା ପ୍ଲେଟ୍ ଆସିଲେ ଦେଇ ନେବି। ଆଉ କୋଉଦିନ ଆସିବ?
ଟିକେ ଆସ।
ଏ ପ୍ଲେଟ୍ ନେଇଯାଇଥାନ୍ତୁ, ପ୍ଲେଟ୍ ଆସିବ।
କୋଉଦିନ ଆସିବ ନା ଟାଇମ୍ ଲାଗିବ? ବର୍ଷେ ଖଣ୍ଡେ ଲାଗିବ?
ଆଉ ବର୍ଷେ।
ଆଉ ମାସିକା?
ମାସେ କଣ?
ହାଁ?
ମାସେ କଣ?
ମାସେ ଲାଗିବ ତ, ମାସେ ହେଲେ ଚଳିବ, ବର୍ଷେ ଖଣ୍ଡେ ଲାଗିଲେ ଅସୁବିଧା। କେଜାଣି।
ମଗଉଛୁ ନା।
ହଉ, ଆଉ ହିସାବ କର। କୋଉଟା କ'ଣ କହିକି ସାଇଜ୍ କରିଦିଅ। ଆଉ କୁଣ୍ଡ ଆଣିକି, ନଅଟା କୁଣ୍ଡ ଅଛି, ସେଇଟା ଖାଲି ଲଗେଇଦେବ, ମୁଁ ଦେଇଦେବି, 4ଟା ବେଳେ ନେଇକି ଆସିବି। ଆଉ କ'ଣ ଲେଖିଲ?
ନ୍ୟାଚୁରାଲ ନଦୀର।
କ'ଣ କହୁଛ?
ଡାକିଦେଲେ ମୁଁ ଲେଖିଦେବି।
ହଁ, ତମେ ଦେଖୁନ।
ଯିବ ଗାଡ଼ି?
ମୁଁ ଗାଡ଼ି ନେଇକି ଆସୁଛି। ହଉ, ଭଲ ଗଛଟି ରେଡ଼ି।
ମୁଁ କହୁଛି ଏମିତି କୁଣ୍ଡ ଭିତରେ ଥୋଇଦେବ, ଆଉ ତମର ପ୍ଲେଟ୍ ଦରକାର ହବ।
ନାଇଁ ମ, କୁଣ୍ଡ ଦିଅନି, କୁଣ୍ଡ କାଇଁ ରଖିବ?
ରସ ନା ତାକୁ ପ୍ଲେଟ୍ ଆସିଲେ ଦେଇଦେବେ ଆଉ।
ହଁ, ହଉ, ଠିକ୍ ଅଛି।
ଆମେ ଏବେ ଖାଇବା ପ୍ଲେଟ୍ ଥୋଇ ଦେଇଛୁ। ଆଉ ପ୍ଲେଟ୍ ଦବ ନାହିଁ, ଆମେ ଖାଇବା ପ୍ଲେଟ୍ ଧରିକି ଥୋଇ ଦେଉଛୁ, ଗଛ ଦବ।
ଦବ, ନହେଲେ ଗଛ ଗ୍ରୋଥ ହବନି।
ହଁ, ଦେଇଦେବା। କୁଣ୍ଡ ରଖିବେ ଭିତରେ, କିନ୍ତୁ ପ୍ଲେଟ୍ ନାହିଁ।
ସେ ସାତଟା କାଲାଥିଆ ଗୋଟେ, ଦୁଇଟା। ଏଇଟା ନେଇଯାଉନାହାନ୍ତି, କାଲାଥିଆ ଲଗେଇଦେବେ। କିନ୍ତୁ ବଡ଼ ଟିକେ ରହିଲେ ଭଲ, କାହିଁକିନା ଆପଣଙ୍କର ସେଇଟା
ନାଇଁ, ଠିକ୍ ଅଛି।
ପ୍ଲେଟ୍ ଗୋଟେ।
ପ୍ଲେଟ୍ଟା କାହାର?
ଚାରି ପ୍ଲେଟ୍।
ଚାରି ପ୍ଲେଟ୍ ତ ଠିକ୍ ଅଛି। ଆଉ ସେଗୁଡ଼ା ସବୁ?
ଦେଖେଇ ଦଉଛି। ଏ ପ୍ଲେଟ୍ ଦୁଇଟା, ୟା ପାଇଁ ଏ ଦୁଇଟା।
ହଁ।
ଦୁଇଟା।
ଆରାମସେ।
ବାଣ୍ଟିକି ଆଣିଛି ନା, ନହେଲେ କାହିଁ ଆଣିବି? ସେଇଠି ଦେଖିଲେ।
ହଁ, ରେଡ଼ି।
ପୁରା ରେଡ଼ି ହେଇକି ଅଛି।
ଦରକାର ପଡ଼ିଲେ ଏଇଟା କହିବେ କାଢ଼ିକି ସଫା କରି ତା ଦେହରେ ତରକାରୀ କରିକି ଖାଇହବ।
ଏଇଟା ହେଉଛି ପାଞ୍ଚଟା, ଏ ଚାରିଟା ପାଇଁ ଏଠୁ ଦେଖ, ଏ ଚାରିଟା ପାଇଁ ହେଲା। ଆଉ ଗୋଟେ ଏଇ କଲର୍ଟା ନାହିଁ, ଏଇ କଲର୍ ବି ଦେଇଦେବି। ଥୁଆ ହେବା କଥା ତଳେ।
କିଛି କଲର୍ ନାହିଁ ମାନେ ଏଇଟା ସେମିତି ଦେବା କଥା।
ତାର ଆସେ ନାହିଁ, ପ୍ଲେଟ୍ ଆସେ ନାହିଁ।
ଛାଡ଼ିବିନି ପୁରା।
ଇଏ ହେଲା ପୁରା ଦୁଇଟା।
ଏଇଟା ରଖିଦବ ସାଇଡ୍ କରିକି, ମୁଁ କୁଣ୍ଡ ଆଣିକି ଦେବି।
ଇଏ ପୁରା ଦୁଇଟା।
ଭାଉଜ ଆମର କେମିତି ବସିଛନ୍ତି ଦେଖ।
4, 8, 9ଟା ଗଛ ଇଏ ଲାଗିବ।
ପୁଣି କାହା ଉପରେ ବସିଛନ୍ତି।
କୁଣ୍ଡ ଆଣିକି ଦଉଛି।
ମଲ୍ଲି ରହିବ ତ?
ମଲ୍ଲି ଗଛ ରହିବ, ଫୁଲ।
ଖାଲି ଖରା ଦିନରେ ଖାଲି।
ଏଇ ଦିନେ ଅଧିକା ହବ, ଦିନେ ଦିନେ ବହୁତ ଅଳ୍ପ ହବ। ସାର ଦଉଛନ୍ତି।
ପୁରା ବାହାରେ ଲଗେଇଦେବା ମଲ୍ଲି।
ବର୍ଷା ଦିନେ ହୁଏ ନାହିଁ।
ଭୂତ ରହିବ ତ? ମଲ୍ଲି ଗଛରେ ଯଦି ଭୂତ ରହିବ।
ହଁ, ଏତିକି ଏତିକ ଲାଗିକି ଯିବ ତାଙ୍କ ପଛରେ।
କୁଣ୍ଡ ଆଣିକି ଦଉଛି।
ଓହୋ, ସେଟା 4ଟା ବେଳକୁ ଲାଗିବ। ଅଧା ସେତିକ ଗଛ ଗାଡ଼ି ନେଇ ଆସିବ, ସେତିକ ନେଇଯିବ।
ସେ ନଅଟା ରଖିଦିଅ, ନଅଟା କୁଣ୍ଡ ଆଣିକି ଦଉଛି, ଅଛି କୁଣ୍ଡ।
ଆର ପିଙ୍କ କଲର ହେଇଛି।
ହଁ, ପିଙ୍କ
ପିଙ୍କ ଅଛି, ପିଙ୍କ ଗୋଟେ ଦେବେ।
ପିଙ୍କ କିନ୍ତୁ ଏତେ ଫୁଲ।
ଭାଉଜ, ତୁ କ'ଣ କହୁଥିଲୁ? ମଲ୍ଲି ଫୁଲର ପିଙ୍କ କଲର୍ ନବୁ ନା? ହଁ।
ମଲ୍ଲି ଫୁଲର ପିଙ୍କ କଲର ଅଛି ବେ। ମଲ୍ଲିର ମଲ୍ଲି ସବୁ ନଉଛି କ'ଣ ପାଇଁ କହିଲୁ?
କ'ଣ ପାଇଁ?
ମଲ୍ଲି ଫୁଲ ପୁରା ନେଇକି ମଲ୍ଲି ଗଛ ପୁରା ରେଡି କରିବି। ତୋ ବାହାଘରକୁ ମଲ୍ଲିର ସବୁ ଯୋଉ କଢ଼ ଯୋଉ ନୁହଁ କି, ସେ କଢ଼ରେ ସେ ଗଜରା କରିବି, ମସ୍ତ ଦେଖାଯିବ।
ମୋ ପାଇଁ ନା ତୋ ପାଇଁ?
ତୋ ପାଇଁ। ଇଏ ତୋ ପାଇଁ କି?
ଆରେ, ମୋ ବାହାଘର, ତୁ ମୋ ପାଇଁ କରିବୁନି?
ତୋ ବାହାଘର ମୁଁ ଗଜରା।
ମାନେ ମୋ ପ୍ରକୃତିରେ ମୁଁ କହିଲି ଗଛ ଚୋରି କରିବି, ସିଏ ଗଲା ଗୋଟେ ଗଛ ଇଏରୁ ଗୋଟେ ଆମ୍ବ ଚୋରି କରି। ବିଜୟୀ, ଆମ୍ବ ଚୋରି କରିକି ଆଣିଛି ଗୋଟେ।
ସେ କହିଲେ ହଉ ହଉ। ଦେଖିଲେ ଚୋରଣୀ, ଭାଇ ଭଉଣୀ ଦିଟାକ ଚୋର ଚୋରଣୀ, ଆଉ କଣ କରିବେ? ହଁ, ଗୋଟେ ଆମ୍ବ ନେଇଛି, ଖଟା କରି ଖାଇବେ।
ଆମ୍ବ ଗୋଟେ, ବେରି।
ଚାଲେ ଯିବା ଆମେ। ଗୋଟେ ଆମ୍ବ ନେଲା, କହିଲା ଆଉ ଖଟା କରି ଖାଇବାକୁ। ଏଟା କେତିକି ଖଟା ହବ? ତତେ ଗୋଟେ ତୋ ପେଟକୁ ହବ ନା?
ଗୋଟେ ଆମ୍ବ ଆଉ ଗୋଟେ ବେରି।
କଣ?
ଗୋଟେ ଆମ୍ବ ଆଉ ଗୋଟେ ବେରି।
ପାଗେଳି ପାଗେଳି ତୁ। ଚାଲ ଯିଆ, ସେ ପଳେଇଲେଣି। ଯା ଚାଲ।
ଆଖୁ ରସ ଚାଲ କୋଉଠି ପିଇବି?
ଆଖୁ ରସ ଏଇଠି କୋଉଠି ଗୋଟେ ମାନେ ଦିଏ, ପୁରା ରଟା ଦିଏ, ସେଠି ପିଇବା। ହଉ ଚାଲ ଯିବା। ଆରେ ଆମକୁ କହିଲେ ଘରକୁ ଚାଲ, ଆସିକି ଟିକେ ଆଖୁ ରସ ପିଇଲେଣି। ସେଲଫିସ୍ କିରେ। ଆମ ପାଇଁ ବି ମଉସା।
କାଠ ଗଲା, ମୁଁ ବହୁତ ଦେଖିକି।
ମଉସା, ଏ ଆଖୁ ଗୁଡାକ ପାଣିରେ ବୁଡଉନାହାନ୍ତି ତ? ମଉସା ମୋ କଥା ଶୁଣୁନାହାନ୍ତି।
ଆକାଶ ଚିହ୍ନିଛ? ଆକାଶ କିଏ କହିଲ?
ଚୁଗୁଲା ସାଥିରେ ବୁଲୁଛି।
ଚୁଗୁଲା।
ତା ସାଥିରେ ବୁଲୁନି, ମୋ ପୁଅ ତା ସାଥିରେ ବୁଲୁଛି।
ଆଚ୍ଛା।
ଦେଖିନା ବୋଧେ ଆକାଶକୁ ଚିହ୍ନିନ?
ଆକାଶ କିଏ ଜାଣିପାରୁନି, ଭଲ ନା ପିଲା ଚୁଗୁଲା।
ମଉସା, ଆମକୁ ବି ଦିଅ। ମଉସା, ଗୋଟେ ପାଣିରେ ବୁଡଉନା ତ?
ମୁଁ ଆଜ୍ଞା ନିଜେ ଚାଷ କରୁଛି, ମୁଁ ପାଣିରେ ବୁଡ଼ାଇବି?
ନିଜେ ଚାଷ କରୁଛନ୍ତି? ସେ ପାଣିରେ ବୁଡେଇଲେ ସେ ଭଲ ଲାଗେନି ତ।
ନାଇଁ, ଯା ପାଣିରେ ବୁଡ଼ିବାକୁ ହୁଏ।
ଆଚ୍ଛା ହଉ।
ସେଦିନଠୁ ମୁଁ କହୁଛି, ସେ କହିଲେ ଆଜି ମୁଁ କହିଲେ ବାପାଙ୍କୁ ଜାଣିଛି।
ନିଅ।
ମାମୁଁକୁ ଜାଣିଥବ?
କିଏ କହିଲେ?
ଟିକେ ଆମ ବାପା।
ହଁ।
ଇଏ ଠିଆ ହେଇକି ଜାଣିଛ? ମୋ ମାମୁଁ ଟିକେ ଏମିତି ଅନାନ୍ତି।
ଜିମ୍ କରୁଛନ୍ତି?
ହଁ, ମୋ ମାମୁଁ ଏମିତି ଅନାନ୍ତିନି, ଏମିତି ଦେଖ, ଏମିତି ଜାଣିପାରିଲ?
ମୁଁ କେବେ ପାଣିରେ ଆଖୁ ପକାଇନି, ସାଙ୍ଗେ ସାଙ୍ଗେ କାଟିବି ଆଣିବି।
ହୁଁ। ଆଉ ପିଏନି?
ଆଉ ପିଇବୁ?
ହଁ, ଆଉ ପିଇବି।
ସେତିକି ପିଅ।
କାହିଁକି?
ମୁଁ ତିନିଟା ପିଇବି, ତମେ ଗୋଟେ ଗୋଟେ ପିଅ।
ଅଧା ଅଧା କରିଦେଉଛି, ଗୋଟିଏ ହବ।
ଆଜ୍ଞା।
ବେରିରେ ମଞ୍ଜି ପଡ଼ିଗଲା।
ର, ର, ପାଣି ଟିକେ ଦିଅ। ଆଉ ପାରିବେ?
ନା।
ହେଲା।
ଆରେ ବୋଉଙ୍କ ପାଇଁ ନବା। ମଉସା, ପଲିଥିନ୍ ଅଛି କି?
ବୋଉଙ୍କ ପାଇଁ ଦେବେ। ଏ ବାବା, ଆଉ ଟିକେ ପେଡ଼ି ଦିଅ।
ଆଉ ଟିକେ ଇଏ କରିଦିଅନ୍ତୁ।
ଟିକେ ବରଫ ଦେବି?
ନାଇଁ, ବରଫ ଦିଅନି।
ବରଫ ଦିଅନି, ଖାଲି ଦିଅନ୍ତୁ।
ଖାଲି ବୋଉ ପାଇଁ।
ଦେ, ମୋ ଚୁନିରେ ପୋଛି।
ଆଖୁ ଖଣ୍ଡେ ନେବା, ଆଖୁ ଖଣ୍ଡେ ନେବା।
ଆରେ କଣ, ମୁଁ ବା ଯାଇକି ମେସିନରେ ପକେଇବି।
ଆଖୁ ଖଣ୍ଡେ ନେବା।
ହଁ।